ଫ୍ରେଣ୍ଡସ୍, ଓଡ଼ିଶାକୁ ଧନୀ କରିଛି ବିଜେଡ଼ି, ଗରିବ କରି ରଖିବାକୁ ଚାହୁଁଛି କେନ୍ଦ୍ର। ଏକଥା ଆମେ କହୁନାହୁଁ, ତଥ୍ୟ ପ୍ରମାଣ ଆଧାରରେ କହୁଛୁ। ମୋର ଓଡ଼ିଶାବାସୀ, MMDR actor ସଂଶୋଧନ କରିଦେଲା କେନ୍ଦ୍ର। ଅର୍ଥାତ୍ ଆମ ଖଣି ଖାଦାନ ଉପରେ ଆମର ହକ୍ ନାହିଁ। ଆମ ସମ୍ପତ୍ତି ଉପରୁ ଆମ ମାଲିକାନା ନେଇଯାଇ ଆମକୁ କେନ୍ଦ୍ର ଗରିବ କରିବାକୁ ଚାହୁଁଛି ନା ଧନୀ କରିଛି କେନ୍ଦ୍ର? ଏ ପ୍ରଶ୍ନ ପଚାରନ୍ତୁ, ଧାଇଁକି ପଳାଇବେ। କୋଇଲାରୁ ପରିବେଶ ସେଲ୍ ନେଇ ପଳାଉଛି କେନ୍ଦ୍ର, ରାଜ୍ୟକୁ ଟଙ୍କାଟିଏ ବି ଦେଉନାହିଁ। ଆମ ଜାଗା ଖୋଳା ହେଲା, ଆମେ ଧୂଳି ଧୂଆଁ ପାଉଁଶ ପାଇଲୁ, ଅଥଚ ପରିବେଶ ଟ୍ୟାକ୍ସ ନେଇଗଲା କେନ୍ଦ୍ର। ଓଡ଼ିଶା ଟଙ୍କା କେଉଁ ରାଜ୍ୟକୁ ନେଉଛନ୍ତି, ତାର ହିସାବ ଦେଉ କେନ୍ଦ୍ର। ଏଥିପାଇଁ ଆମକୁ କେନ୍ଦ୍ର ଧନୀ କରୁଛି ନା ଗରିବ କରୁଛି, ଆପଣ ହିଁ ବିଚାର କରି କୁହନ୍ତୁ। ଅନ୍ୟ ପକ୍ଷରେ ଟଙ୍କାଏ ଟଙ୍କାଏ ବଞ୍ଚାଇ ବିଜେଡ଼ି ଆମ ରାଜ୍ୟକୁ ସଶକ୍ତ କରିଛି। ନବୀନ ପଟ୍ଟନାୟକ 24 ବର୍ଷ 3 ମାସର ଲମ୍ବା ଶାସନ କାଳ 2000 ମସିହା ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକ ଠିକ୍ 24 ବର୍ଷ 3 ମାସ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଅପରାହ୍ନ 11:30ରେ ରାଜ୍ୟପାଳ ରଘୁବର ଦାସଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ବିଜେପି ତରଫରୁ ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଯିଏକି ଜଣେ ଆଦିବାସୀ ଲୋକ, ଗାଁରେ ସରପଞ୍ଚ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ବିଜେଡ଼ି ପରାଜିତ ହୋଇଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନ ପରି ଆମ ନବୀନ ସାର୍ ବି ଏଥର 2024 ଇଲେକ୍ସନ୍ ଜିତିଥାନ୍ତେ। ହେଲେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା କି ଆମ ତାମିଲ ଲୋକ ପାଣ୍ଡିଆ ବାବୁ, କେବଳ ତାଙ୍କରି ପାଇଁ ଆଜି ଶଙ୍ଖ ଫାଟି ପଦ୍ମ ଫୁଟିଛି। ପାଣ୍ଡିଆ କ'ଣ ସତରେ ଲୁଟିବାକୁ ଆସିଥିଲେ? ଗୋଟିଏ କମେଣ୍ଟ କରିବେ ନିଶ୍ଚୟ। ସାରା ଓଡ଼ିଶାବାସୀଙ୍କ ମନରେ ଖେଳି ଯାଇଥିଲା ଯେ ଭିକେ ପାଣ୍ଡିଆନ ଚୋର, ଓଡ଼ିଶାକୁ କିଛି ଲୁଟିବାକୁ ଆସିଥିଲେ। ହେଲେ ନବୀନ ବାବୁ ଅନେକ ରେକର୍ଡ ଭାଙ୍ଗିଛନ୍ତି। ରାଜ୍ୟରେ ସବୁଠୁ ଅଧିକ ଦିନ ଶାସନ କ୍ଷମତାରେ ରହିଥିଲେ ଆଉ ଦେଶର ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି ନବୀନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ସବୁଠୁ ଲମ୍ବା ଅବଧିର ମୁଖ୍ୟମନ୍ତ୍ରୀ ଭାବେ ନୂଆ କୀର୍ତ୍ତିମାନ ସ୍ଥାପନ କରିଥାନ୍ତେ। ଥରେ ଭାବନ୍ତୁ, ନବୀନ କ'ଣ କ'ଣ ସବୁ କରିଛନ୍ତି ଆଉ କେନ୍ଦ୍ର କ'ଣ କରିଛି। ନବୀନ ବାବୁ ଓଡ଼ିଶାକୁ ବହୁତ ଆଗକୁ ନେଇ ଆସିଥିଲେ। ଦେଖନ୍ତୁ, ନବୀନ ବାବୁ ଖାଇବା ପାଇଁ ଆହାର, ଯିବା ପାଇଁ ବସ୍ର ବ୍ୟବସ୍ଥା, ହସ୍ପିଟାଲର ଡେଭଲପମେଣ୍ଟ, ସ୍କୁଲ ପିଲାଙ୍କୁ ଏତେ ସୁବିଧା, ଏମିତି ବହୁତ କିଛି କରିଛନ୍ତି ଆମ ନବୀନ ବାବୁ, ଯେମିତିକି ହକି ଷ୍ଟାଡ଼ିୟମ୍। କିନ୍ତୁ ଆପଣଙ୍କର ବି ଭୁଲ ନାହିଁ, ଭୁଲ ନବୀନ ବାବୁଙ୍କର ପାଣ୍ଡିଆଙ୍କୁ ତାଙ୍କ ପାଖରେ ରଖି। ଆଉ ଏବେ ବିଜେପି ସରକାର ଗଠନ ହେବା ପରେ ଚାହିଦା ଉପରେ ଚାହିଦା। ପେଟ୍ରୋଲ ରେଟ୍ କରୁଛି କିଏ? କେନ୍ଦ୍ର। ସବୁଥିରେ ଟ୍ୟାକ୍ସ କରୁଛି କିଏ? କେନ୍ଦ୍ର। ପ୍ରତ୍ୟେକ ଜିନିଷରେ ରେଟ୍ ବଢ଼ାଉଛି କିଏ? କେନ୍ଦ୍ର। ତେବେ ଆପଣମାନେ କୁହନ୍ତୁ, କିଏ ଧନୀ କରୁଥିଲା ଆଉ କିଏ ଗରିବ କରୁଛି? ଏବେ ମଧ୍ୟ ଶୁଣାଯାଉଛି ଚାଉଳ ବନ୍ଦ ହେବ, ଭତ୍ତା ବଢ଼ିବ। କିନ୍ତୁ ଫ୍ରେଣ୍ଡସ୍, କୌଣସି ଲାଭ ହେବ ନାହିଁ, ବରଂ ହଇରାଣ ହେବେ ଓଡ଼ିଶାବାସୀ। କାହିଁକିନା ଭତ୍ତା ବଢ଼ିଲେ ଜିନିଷର ଚାହିଦା ଆହୁରି ବଢ଼ିଯିବ। ବର୍ତ୍ତମାନ ଭାରତର ସବୁଠାରୁ ଭଲ ଅର୍ଥନୈତିକ ପ୍ରଶାସିତ ରାଜ୍ୟ ହେଉଛି ଓଡ଼ିଶା, ତାହା କେବଳ ବିଜେଡ଼ି ପାଇଁ। ଏକଥା ଆମେ କହୁନୁ, ତଥ୍ୟ କହୁଛି, କେନ୍ଦ୍ର ବି ମାନିଛି। ତାହେଲେ ମୂର୍ଖଙ୍କର କୁମ୍ଭୀର କାନ୍ଦଣାକୁ ଶୁଣିବ କିଏ, ଏ ପ୍ରଶ୍ନ ବି ଉଠୁଛି। ବିଜେପି ସରକାର ଗଠନ ହେବା ପରେ ପରେ ପନିପରିବା ସବୁର ଚାହିଦା ବଢ଼ିଯାଇଛି। ଓଡ଼ିଶାବାସୀ ଏବେ ବହୁତ ମିସ୍ କରୁଛନ୍ତି ଆମ ନବୀନ ସାର୍ଙ୍କୁ ଆଉ କାନ୍ଦୁଛନ୍ତି ମଧ୍ୟ। ଦେଖାଯାଉ ଆଗାମୀ ପର୍ଯ୍ୟାୟରେ ବିଜେପି ସରକାର କ'ଣ କରୁଛି। ଫ୍ରେଣ୍ଡସ୍, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।